ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣ ଖୁବ୍ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଆଜି ରୋଷେଇ କରିବା ଭେଣ୍ଡି ଓ ଆଳୁ ଭଜା। ତ ଏଠି ମୁଁ କିଛି ଭେଣ୍ଡି ନେଇଯାଇଛି ଓ ଆଳୁ ନେଇଯାଇଛି। ଭେଣ୍ଡିକୁ ମୁଁ ପ୍ରଥମେ ପାଣିରେ ଧୋଇ ନେଇଯାଉଛି। ଭଲ ଭାବରେ ଧୋଇ ତାକୁ କାଟି ନେବା। ତ ଏହିପରି ମୁଁ ଆଳୁ ଓ ଭେଣ୍ଡିକୁ କାଟି ନେଇଯାଇଛି। ଏବେ ଗୋଟେ କଡ଼େଇ ନେବା। କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ ଆମେ ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ କାଟି ରଖିଥିବା ଆଳୁ ଓ ଭେଣ୍ଡିକୁ ପକାଇବା। ଏବେ ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାକୁ ଭଲ ଭାବରେ ଆମେ ଗୋଳାଇ ନେବା। ଭଲ ଭାବରେ ଗୋଳାଇ ଏହାକୁ କିଛି ସମୟ ପାଇଁ ଆମେ କଭର କରିନେବା। ପୁଣି ଥରେ କଭର ଖୋଲି ଆମେ ଗୋଳାଇ ନେବା। ଆଉ କିଛି ସମୟ ପାଇଁ ଏହାକୁ ଆଉ ଥରେ କଭର କରିନେବା। ଏବେ ପୁଣି ଥରେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏହାକୁ ଏବେ କଭର କରିବା ନାହିଁ, ଏହାକୁ ଏହିପରି ଭାବେ ମେଲେଇ ନେବା। ଭେଣ୍ଡିକୁ ପ୍ରଥମେ ପାଣିରେ ଧୋଇ କାଟିଲେ ଭେଣ୍ଡି ଆଉ ପାଣି ଧରେ ନାହିଁ ଏବଂ ଭେଣ୍ଡିଟି ଗୋଟା ଗୋଟା ହେଇ ଭଜାଟିରେ ରୁହେ। ଏବେ ଭଜାଟିକୁ ସାଇଡ଼୍ କରିନେବା। ଅଳ୍ପ କିଛି ତେଲ ପକାଇବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଗୋଟା ଜିରା ପକାଇବା, କଟା ପିଆଜ ପକାଇବା। ଏହାକୁ ଭାଜି ନେବା। ଏବେ ପକାଇବା ଲଙ୍କା ପାଉଡ଼ର। ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଭଜାଟିରେ ପକାଇବା ଅଳ୍ପ କିଛି ଚିନି। ଚିନି ପକାଇଲେ ଭଜାଟିର କଲର୍ ଭଲ ହେଇଥାଏ ଓ ସ୍ୱାଦ ମଧ୍ୟ ଲାଗିଥାଏ। ତ ଏହିପରି ଭଜା ନିଶ୍ଚୟ ଘରେ ଥରେ ଟ୍ରାଏ କରି ଖାଆନ୍ତୁ। ଭଜାଟି ଆମର ହୋଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚି ଯାଇପାରିବ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।